ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଙ୍ଗଡ଼ା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସିଙ୍ଗଡ଼ା ଘରେ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସିଙ୍ଗଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ମଇଦା ନେଉଛି, ହାଫ୍ ଚାମଚ ଲୁଣ ନେଉଛି ସ୍ୱାଦ ଅନୁସାରେ, ଅଳ୍ପ ଜୁଆଣି ନେଇକି ଭଲସେ ମିକ୍ସ କରି ନେଉଛି। ମିକ୍ସ କରିକି ମୁଁ ଅଳ୍ପ ତେଲ ଦେଉଛି, ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଇକି ମୁଁ ଭଲସେ ଗୋଳେଇ ନେଉଛି। ଆପଣମାନେ ଗୋଳେଇକି ମୁଠା କରିକି ଦେଖିବେ, ଏମିତି ମୁଠା ରହିଲେ ଜାଣିବେ ଆମର ମଇଦା ମିକ୍ସ ହେଇଛି ଭଲସେ। ଏବେ ମୁଁ ପାଣି ଦେଇକି ମୁଁ ଭଲସେ ଗୋଳେଇ ନେଉଛି ମଇଦାକୁ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ଅଳ୍ପ ତେଲ ଦେଇକି ମଇଦାକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମିକ୍ସ କରିକି ମୁଁ ଢାଙ୍କୁଣୀ ଦେଇକି 20 ମିନିଟ୍ ମୁଁ ରଖିଦେଉଛି। ଆରପଟେ ଦେଖନ୍ତୁ, ପିଆଜ ନେଇଛି, ଧଣିଆ ପତ୍ର, ଅଦା, କଞ୍ଚା ଲଙ୍କା, ମଟର ନେଇଛି ସିଝେଇକି ରଖିଛି, ଆଳୁ ଦର ଚକୁଟା କରିକି ରଖିଛି ସିଝେଇକି, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା, ତେଲ ନେଇଛି ଆମେ ସିଙ୍ଗଡ଼ା ଛାଙ୍କିବା ପାଇଁ। ଆରପଟେ ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଉଛି, ଅଳ୍ପ ଜିରା ପକାଇ ଦେଇଛି, କଞ୍ଚା ଲଙ୍କା ଦେଇଛି, ଅଦା ଦେଇଛି, କାଟିକି ରଖିଥିଲି ଛୋଟ ଛୋଟ, ଦେଇକି ମୁଁ ଭଲସେ ଦେଖନ୍ତୁ ଚଟେଇକି ଭଲସେ ଭାଜି ନେଉଛି। ତାପରେ ପିଆଜ ଦେଉଛି, ପିଆଜ ପକାଇକି ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ପିଆଜ ହେଇ ଆସିଛି ଆମର। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଉଛି ହାଫ୍ ଚାମଚ, ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରି ନେଉଛି। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି, ଗରମ ମସଲା ହାଫ୍ ଚାମଚ ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମସଲା ପିଆଜ ଆମର ଭଲସେ ମିକ୍ସ କରି ନେଇଛି। ମଟର ସିଝେଇକି ରଖିଥିଲି, ମଟର ଦେଉଛି, ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି, କଷି ନେଇଛି ଭଲସେ। ଆଳୁ ଦର ଚକଟା କରିକି ରଖିଥିଲି, ସିଝେଇକି ଦର ଚକଟା କରିକି ରଖିଥିଲି, ଆଳୁ ଦେଇକି ମୁଁ ଭଲସେ କଷି ନେଉଛି। ଦେଖନ୍ତୁ, କଷି ନେଇଛି। ଧଣିଆ ପତ୍ର ମୁଁ କାଟିକି ରଖିଥିଲି, ଏବେ ଧଣିଆ ପତ୍ର ଦେଇଦେଉଛି, ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆଳୁ, ମଟର, ଧଣିଆ ପତ୍ର ଭଲସେ କଷି ନେଇଛି, ଆମର ମସଲା ହେଇଯାଇଛି ଆଳୁ ମସଲା। ଆରପଟେ ଦେଖନ୍ତୁ, ଆମର 20 ମିନିଟ୍ ହେଇ ଆସିଛି। ମୁଁ ଏବେ ଦେଖନ୍ତୁ ମଇଦା ରଖିଥିଲି ଚକଟିକି, ମଇଦା କାଢ଼ିକି ଆଉ ଥରେ ଭଲସେ ଦଳି ନେଉଛି। ଦଳିକି ଲମ୍ବା କରିକି ମୁଁ ସିଙ୍ଗଡ଼ା ମାପରେ ମୁଁ ଗୁଲି କରି ନେଉଛି। ଦେଖନ୍ତୁ, ଗୁଲି କରି ନେଇଛି। ଏବେ ମୁଁ ଗୁଲି ଚାପିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ସିଙ୍ଗଡ଼ା, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ବେଲି ନେଉଛି ଗୁଲି, ମୁଁ ଭଲସେ ବେଲି ନେଉଛି। ଦେଖନ୍ତୁ, ଲମ୍ବା କରିକି ମୁଁ ବେଲି ନେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଲମ୍ବା କରିକି ବେଲିକି ମଝିରୁ କାଟିକି ଆପଣମାନଙ୍କୁ ଦେଖନ୍ତୁ ପାଣି ହାତ ହେଇକି ମୁଁ ସିଙ୍ଗଡ଼ା ବନଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଭାଁଜ କରି ନେଇଛି, ମୁଡ଼ି ନେଇଛି, ପାଣି ହାତ କରିକି ତା ଉପରେ ଏଟା ଲଗାଉଛି, ତିନି କୁଣିଆ କରି ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ମଝିରେ ସାଇଡ଼୍ରେ ମୁଁ ଭଲସେ ପାଣି ହାତ କରିକି ମୁଁ ଭଲସେ ପୁରା ଭିଡ଼େଇ ନେଉଛି, ତିନି କୁଣିଆ କରିକି ମୁଁ ଭଲସେ ଭିଡ଼େଇ ନେଉଛି। ଦେଖନ୍ତୁ, ଭିଡ଼େଇକି ମୁଁ ଗାତ କରିକି ଆଳୁ ମସଲା ମଝିରେ ଦେଇଦେଉଛି। ଦେଖନ୍ତୁ, ମୁଁ ଆଳୁ ମସଲା ଦେଇଦେଇଛି, ଦେଇକି ମୁଁ ଚାରି ପାଖରେ ପାଣି ହାତ କରିକି ମୁଁ ମାରିଦେଉଛି। ଦେଖନ୍ତୁ, ପାଣି ହାତ କରିକି ମୁଁ ଭଲସେ ଚାପି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି, ପୁରା ପ୍ରୋସେସ୍ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲସେ ଚାପି ନେଉଛି ସିଙ୍ଗଡ଼ାକୁ। ଦେଖନ୍ତୁ, ଚାପି ନେଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ରଖିମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିଦେଇଛି। ଏଟା ବି ଆମେ ପାଣି ହାତ କରିକି ଆମେ ଭଲସେ ବନେଇ ନେବା ସିଙ୍ଗଡ଼ା। ସେମ୍ ପ୍ରୋସେସ୍ରେ ଆମେ ବନେଇବା। ଦେଖନ୍ତୁ, ଏମିତି ପୁରା ଚାପି ନେବେ, ସାଇଡ଼୍ରେ ପାଣି ହାତ କରିକି ଚାପିକି ଭିତରେ ବି ଚାପି ନେବେ, ବାହିରେ ଚାପି ନେବେ, ଯାହାଦ୍ୱାରା ତେଲରେ ପଇନେ ସିଙ୍ଗଡ଼ା ଆଉ ଖୋଲିବନି। ଦେଖନ୍ତୁ, ମୁଁ ଭଲସେ ପାଣି ହାତ କରିକି ଚାପି ନେଇଛି ସାଇଡ଼ ଚାପିକି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମୁଁ ଚାପି ନେଇଛି। ଏବେ ମୁଁ ଆଳୁ ମସଲା ଦେଇଦେଉଛି। ଦେଖନ୍ତୁ, ଆଳୁ ମସଲା ଦେଇକି ପାଣି ହାତ କରିକି ମୁଁ ସାଇଡ଼୍ରେ ଭଲସେ ଚାପି ନେଉଛି। ଦେଖନ୍ତୁ, ପାଣି ହାତ କରିନେଇଛି, କରିକି ମୁଁ ସାଇଡ଼୍ରେ ପାଣି ହାତ ମାରିକି ମୁଁ ଭଲସେ ଚାପି ନେଉଛି। ଦେଖନ୍ତୁ, ଭଲସେ ଚାପି ନେଉଛି ମୁଁ। ଆପଣମାନେ ଦେଖନ୍ତୁ, ପୁରା ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଭଲସେ ଚାପି ନେଇଛି। ସିଙ୍ଗଡ଼ା ଆମର ଖୋଲିବନି ତେଲରେ ପଇନେ। ଦେଖନ୍ତୁ, ପାଣି ହାତ କରିକି ମୁଁ ଚାପି ନେଉଛି। ଦେଖନ୍ତୁ, ଚାପି ନେଇକି ମୁଁ ପ୍ଲେଟ୍ ରଖୁଛି। ଆପଣମାନଙ୍କୁ ସବୁ ଏମିତି ବନେଇକି ମୁଁ ଦେଖାଉଛି। ଦେଖନ୍ତୁ, ସବୁ ବନେଇ ନେଇଛି। ଆରପଟେ ମୁଁ କଢ଼ା ବସାଇ ଦେଇଛି, ତେଲ ଦେଉଛି। ଆମେ ସିଙ୍ଗଡ଼ା ଛାଙ୍କିବା ପାଇଁ ମୁଁ ତେଲ ପକାଉଛି କଢ଼ାରେ। ସବୁ ତେଲ ଦେଇଦେଇଛି। ତେଲ ଅଳ୍ପ ଗରମ ହେଇ ଆସିଛି, ମୁଁ ସିଙ୍ଗଡ଼ା ପକାଉଛି। ବେଶୀ ଗରମ କରିକି ତେଲର ସିଙ୍ଗଡ଼ା ଛାଡ଼ିବେନି, କାହିଁ ସିଙ୍ଗଡ଼ା ଖୋଲିଯିବ। ଆପଣମାନେ ଅଳ୍ପ ଗରମ ହେଇଥିବ ତେଲ, ସିଙ୍ଗଡ଼ା ଛାଡ଼ିବେ, ସିଙ୍ଗଡ଼ା ଠିକ୍ ପ୍ରୋସେସରେ ରହିବ। ଦେଖନ୍ତୁ, ମୁଁ ସିଙ୍ଗଡ଼ା ଭଲସେ ଛାଙ୍କି ନେଉଛି। ଦେଖନ୍ତୁ, ଆମର ହେଇ ଆସିଲାଣି ସିଙ୍ଗଡ଼ା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି। ସିଙ୍ଗଡ଼ା ଆମର ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ସିଙ୍ଗଡ଼ା ମୁଁ ଥାଳିକି ସବୁ ଛାଙ୍କି ନେଇଛି। ଦେଖନ୍ତୁ, ମୁଁ ଟମାଟୋ ସସ୍, ଗ୍ରୀନ୍ ଚଟଣି ସହିତ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।